ଆଗାମୀ ନିର୍ବାଚନରେ ପାଲଲହଡ଼ାବାସୀଙ୍କ ପାଇଁ ଖୋଜା ଚାଲିଛି ନୂଆ ମୁହଁ। ଅନୁଗୁଳ ଜିଲ୍ଲାର ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଏବେ ରାଜନୈତିକ ଉଷ୍ମତା ଧୀରେ ଧୀରେ ବୃଦ୍ଧି ପାଉଛି। ବିଜେଡି ଏଥର ନିଜର ପୁରୁଣା ମୁହଁକୁ ରିପିଟ୍ କରିବାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଲାଣି। 2019ରେ ପାଲଲହଡ଼ା ବିଧାୟକ ରେସ୍ରୁ ମହେଶ ସାହୁଙ୍କୁ ବାଦ୍ ଦେଇ ଲୋକସଭା ଟିକେଟ୍ ଦେଇଥିଲା ବିଜୁ ଜନତା ଦଳ ଏବଂ ତାଙ୍କ ସ୍ଥାନରେ ବିଜେପିରୁ ଆମଦାନୀ ହୋଇ ଆସିଥିବା ନେତା ମୁକେଶ ପାଲଙ୍କୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲା ଦଳ। ଏଥର ପୁଣି ଥରେ ନୂଆ ମୁହଁକୁ ପାଲଲହଡ଼ାରେ ପ୍ରୋଜେକ୍ଟ କରିପାରନ୍ତି ବିଜେଡି ମୁଖିଆ। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। 2024 ନିର୍ବାଚନ ପାଇଁ ପ୍ରତିକୂଳ ପରିସ୍ଥିତି ଉପରେ ସମୀକ୍ଷାର ବାତାବରଣ ସୃଷ୍ଟି ହୋଇଛି। ଗତ 2019 ନିର୍ବାଚନରେ ଶାସକ ଦଳର ବିଧାୟକ ପ୍ରାର୍ଥୀ ଭାବେ ମୁକେଶ ପାଲ, ବିଜେପି ଦଳର ପ୍ରାର୍ଥୀ ଅଶୋକ ମହାନ୍ତି ଏବଂ କଂଗ୍ରେସ ଦଳର ପ୍ରାର୍ଥୀ ସୁବ୍ରତ ଗଡ଼ନାୟକ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ହେଲେ ଶାସକ ଦଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ପାଇଁ ମୁକେଶଙ୍କୁ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଗାଦିରେ ବସାଇଥିଲେ ପାଲଲହଡ଼ାବାସୀ। ତେବେ ଇତିମଧ୍ୟରେ ସରକାରଙ୍କ ବିକାଶର ଧାରା ସେମାନଙ୍କ ପାଇଁ ସ୍ୱପ୍ନରେ ପରିଣତ ହୋଇଛି ବୋଲି ପାଲଲହଡ଼ା ଜନସାଧାରଣ ସେମାନଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ବିଧାୟକ ମୁକେଶ ପାଲ ନିର୍ବାଚନ ସମୟରେ ପାଲଲହଡ଼ାର ବିକାଶ ସହିତ ବେକାରୀ ସମସ୍ୟାର ଦୂରୀକରଣ, ସ୍ୱାସ୍ଥ୍ୟ, ଶିକ୍ଷା ଓ ପାନୀୟ ଜଳ ସଙ୍କଟକୁ ଦୂର କରିବାରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପାଣିର ଗାର ସଦୃଶ ହୋଇଯାଇଛି। ସମିତି ସଭ୍ୟରୁ ବିଧାୟକ ସାଜିଥିବା ବିଜେଡି ନେତା ମୁକେଶ ପାଲଙ୍କ ନିଜସ୍ୱ ପଞ୍ଚାୟତରେ ଦେଖାଦେଇଛି ଆଖିବୁଜା ଦୁର୍ନୀତି। ସେପଟେ ସାଂସଦ ମହେଶ ସାହୁ ଏବଂ ବିଧାୟକ ମୁକେଶ ପାଲଙ୍କ ବିବାଦ କାହାକୁ ଅଛପା ନାହିଁ। 2021 ଜୁନ୍ ମାସରେ କୋଭିଡ କେୟାର ସେଣ୍ଟର ଉଦ୍ଘାଟନ ଉତ୍ସବରେ ସାଂସଦ ପହଞ୍ଚିବା ଆଗରୁ ଫିତା କାଟି ଉଦ୍ଘାଟନ କରିଦେଇଥିଲେ ବିଧାୟକ। ଏମିତିକି ଖୋଦ୍ ତାଙ୍କ ଦଳର ସାଂସଦକୁ ବିଧାୟକଙ୍କ ସମର୍ଥକମାନେ ମଧ୍ୟ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ଉଭୟ ସାଂସଦ ଏବଂ ବିଧାୟକ ମଧ୍ୟରେ କଥା କଟାକଟି ଦେଖିବାକୁ ମିଳିଥିଲା। ଏଭଳି ପରିସ୍ଥିତିରେ ମୁକେଶଙ୍କ ଟିକେଟ୍ କଟିବା ଏକ ପ୍ରକାର ନିଶ୍ଚିତ ହୋଇଥିବା ବେଳେ ଏବେ ତାମଡ଼ା ଅଧ୍ୟକ୍ଷ ଅବନୀକାନ୍ତ ସାହୁ ରାଜନୈତିକ ଦୃଶ୍ୟପଟକୁ ଅଗ୍ରସର ହେବେ ବୋଲି ଜିଲ୍ଲା ରାଜନୀତିରେ ଚାପା ଗୁଞ୍ଜରଣ ସୃଷ୍ଟି ହେଉଛି। ତାହା ସହ ଅବନୀଙ୍କ ଉପରେ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ଆଶୀର୍ବାଦ ରହିଛି। ସେପଟେ ଗତ ପଞ୍ଚାୟତ ନିର୍ବାଚନରେ ଅବନୀଙ୍କ ଉପସ୍ଥିତି ବୃଦ୍ଧି ଯୋଗୁଁ ପାଲଲହଡ଼ାରେ ବିଜେଡି ଭଲ ପ୍ରଦର୍ଶନ କରିଥିଲା। ବ୍ରଜରାଜନଗର ପଦ୍ମପୁର ଉପନିର୍ବାଚନ ସମୟରେ ପ୍ରମୁଖ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିବାରୁ ଅବନୀ ମୁଖିଆଙ୍କ ନିକଟତର ହୋଇଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ଅବନୀ ଶାସକ ଦଳ ପକ୍ଷରୁ ଟିକେଟ୍ ପାଇ ନିର୍ବାଚନରେ ଅବତୀର୍ଣ୍ଣ କରିବା ନିର୍ବାଚନୀ ପାଣିପାଗରେ ଭିନ୍ନ ଏକ ମୋଡ଼ ସୃଷ୍ଟି କରିବ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନାର ବିଷୟ ପାଲଟିଛି। ପାଲଲହଡ଼ାବାସୀ ଏବେ ନୂଆ ମୁହଁ ଚାହୁଁଥିବାରୁ ଏବେଠାରୁ ଅବନୀ ମଧ୍ୟ ରାଜନୈତିକ ଗୋଟି ଚାଳନା ଆରମ୍ଭ କରିଦେଲେଣି। ବିଭିନ୍ନ ସଭା ସମିତି କରି ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଓ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ତୃଣମୂଳ ସ୍ତରରେ ଜନସାଧାରଣଙ୍କୁ ଅବଗତ କରାଇବା ସହ ସେମାନଙ୍କ ନିକଟତର ହେବାକୁ ପରାମର୍ଶ ଦେଉଛନ୍ତି ଅବନୀ। ତାହା ସହ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ସମସ୍ତ ଦଳୀୟ କର୍ମୀଙ୍କ ସମେତ ଅସନ୍ତୁଷ୍ଟ ବିଜେଡି କର୍ମୀଙ୍କୁ ଏକତ୍ର କରି ଦଳକୁ ଆହୁରି ସୁଦୃଢ଼ ଓ ସଶକ୍ତ କରିବା ଦିଗରେ ରୀତିମତ କାର୍ଯ୍ୟ ଜାରି ରଖିଛନ୍ତି। ପାଲଲହଡ଼ାର ବିଭିନ୍ନ କାର୍ଯ୍ୟକ୍ରମରେ ବିଧାୟକଙ୍କୁ କମ୍ ଏବଂ ଅବନୀକୁ ଅଧିକ ଦେଖିବାକୁ ମିଳୁଛି। ବିଧାୟକ ମୁକେଶ ପାଲ ପାଲଲହଡ଼ାର ବହୁମୁଖୀ ସମସ୍ୟାଗୁଡ଼ିକ ଉପରେ ଧ୍ୟାନ ନ ଦେଇ ସୁବିଧାବାଦୀ ରାଜନୀତିରେ ରହି ନିଜର ସ୍ୱାର୍ଥ ହାସଲ କରୁଛନ୍ତି ବୋଲି ବିରୋଧୀ କଟାକ୍ଷ କରୁଥିବା ବେଳେ ଅବନୀଙ୍କ ପ୍ରତି ଜନସମର୍ଥନ ବଢ଼ୁଛି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥର ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇବେ ବୋଲି ଗଣମାଧ୍ୟମକୁ ଇସାରା ଦେଇସାରିଛନ୍ତି। କୁହାଯାଉଛି, ଧର୍ମେନ୍ଦ୍ର ଢେଙ୍କାନାଳ କିମ୍ବା ସମ୍ବଲପୁର ଲୋକସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ିପାରନ୍ତି। କିନ୍ତୁ ମୁକୁଙ୍କ ହୋମ୍ ଟାଉନ୍ ଅନୁଗୁଳ ହୋଇଥିବା ବେଳେ ସେ ଢେଙ୍କାନାଳକୁ ବାଛିପାରନ୍ତି। ଯଦି ଧର୍ମେନ୍ଦ୍ର ଢେଙ୍କାନାଳରୁ ଲଢ଼ନ୍ତି, ତେବେ ମହେଶ ସାହୁଙ୍କୁ ଲୋକସଭା ପାଇଁ ଟିକେଟ୍ ନ ଦେଇପାରେ ବିଜୁ ଜନତା ଦଳ। ଏମିତି ହେଲେ ମହେଶ ପୁଣି ଥରେ ନିଜ ନିର୍ବାଚନ ମଣ୍ଡଳୀ ପାଲଲହଡ଼ାକୁ ଫେରିପାରନ୍ତି। ତେବେ ନିର୍ବାଚନକୁ ଆହୁରି ବର୍ଷେ ସମୟ ଥିବାରୁ ଏବେଠୁ ସଠିକ୍ ଆକଳନ କରିବା ସମ୍ଭବ ନୁହେଁ। ଭାବନା ଉର୍ଦ୍ଧ୍ୱରେ ରାଜନୈତିକ ଦୃଶ୍ୟପଟରେ ଗୋଟି ଚାଳନା କରାଯାଉଥିବାରୁ ଆଗାମୀ ସମୟ କହିବ କାହାକୁ ଟିକେଟ୍ ମିଳିବ ଏବଂ କାହାର କଟିବ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।